ନମସ୍କାର, ମୁଁ କଲ୍ୟାଣୀ ଆପଣମାନଙ୍କୁ ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଦେଶ ବିଦେଶର 30ଟି ବଡ଼ ବଡ଼ ଖବର। ନ୍ୟୁଜ୍ ଦେଖିବା ଭିତରେ ଯଦି ଆପଣଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତାହେଲେ ଆପଣମାନେ କ'ଣ କରିବେ ଆପଣ ଜାଣିଛନ୍ତି। ତ ଚାଲନ୍ତୁ ଦେଖିନେବା ଆଜି ସକାଳର ତାଜା ଖବର। ଜାନୁଆରୀ ଶେଷ ସୁଦ୍ଧା ରାଜ୍ୟରେ ଶୀର୍ଷ ଛୁଇଁପାରେ ସଂକ୍ରମଣ। ବରିଷ୍ଠ ଚିକିତ୍ସକ କହିଲେ, ଚିହ୍ନଟ ହୋଇପାରନ୍ତି 30,000 ସଂକ୍ରମିତ। ରାଜ୍ୟରେ ଜାନୁଆରୀ ଶେଷ ସୁଦ୍ଧା ଶୀଘ୍ର ଛୁଇଁପାରେ କରୋନା ସଂକ୍ରମଣ। ବରିଷ୍ଠ ଚିକିତ୍ସକ ଡାକ୍ତର ଅଶୋକ ମହାପାତ୍ର ଏହା କହିଛନ୍ତି। ସେ କହିଛନ୍ତି ଯେ ପିକ୍ ଛୁଇଁବା ବେଳେ ରାଜ୍ୟରୁ ଚିହ୍ନଟ ହୋଇପାରନ୍ତି 30,000 ସଂକ୍ରମିତ। ସେହିଭଳି ପିକ୍ ସମୟରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ଡାକ୍ତର ସନ୍ଦେହ କରୁଛନ୍ତି। ଡେଲ୍ଟା ଠାରୁ 4 ଗୁଣା ଅଧିକ ସଂକ୍ରାମକ ଓମିକ୍ରନ୍ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 1447। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 453। ରାଜ୍ୟରେ ଗତକାଲି 1447 ଜଣ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 453 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,50,179ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 190 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ସମ୍ବଲପୁର 125, ଝାରସୁଗୁଡ଼ା 98, କେନ୍ଦୁଝର 49, କୋରାପୁଟ 45, ମୟୂରଭଞ୍ଜ 42, ପୁରୀ 30, ବାଲେଶ୍ୱର 29, ଅନୁଗୁଳ 21, ଦେବଗଡ଼ ନବରଙ୍ଗପୁର 15 ଲେଖାଏଁ, ଗଜପତି 9, ଢେଙ୍କାନାଳ ଜଗତସିଂହପୁର 8 ଲେଖାଏଁ, ଯାଜପୁର 7, ନୟାଗଡ଼ 6, ବରଗଡ଼ 5, କେନ୍ଦ୍ରାପଡ଼ା 3, ସୁବର୍ଣ୍ଣପୁର 2 ଓ ରାଜ୍ୟପୁରରୁ 61 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ମକର ସଂକ୍ରାନ୍ତିରେ ସୂର୍ଯ୍ୟ ନମସ୍କାର କରିବେ 1 କୋଟିରୁ ଅଧିକ ଜନତା। ଆୟୁଷ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଆଜି ମକର ସଂକ୍ରାନ୍ତିରେ ବୈଷୟିକ ସୂର୍ଯ୍ୟ ନମସ୍କାର ଡେମନଷ୍ଟ୍ରେସନ କାର୍ଯ୍ୟକ୍ରମ ନିମନ୍ତେ ଆୟୁଷ ମନ୍ତ୍ରାଳୟ ପ୍ରସ୍ତୁତ ରହିଛି ଏବଂ ଏଥିରେ ନିର୍ଦ୍ଧାରିତ 75 ଲକ୍ଷ ପରିବର୍ତ୍ତେ 1 କୋଟିରୁ ଅଧିକ ଜନତା ଅଂଶଗ୍ରହଣ କରିବେ ବୋଲି ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ କହିଛନ୍ତି। ସୂର୍ଯ୍ୟ ନମସ୍କାର ଶୌର୍ଯ୍ୟ ଏବଂ ରୋଗ ପ୍ରତିରୋଧକକାରୀ ଗୁଣ ବୃଦ୍ଧି କରୁଥିବା ପ୍ରମାଣ ସିଦ୍ଧ। ତେଣୁ ଏହା କରୋନା ଭାଇରସକୁ ପାଖ ମଡ଼ାଇ ଦେବ ନାହିଁ। ପରବର୍ତ୍ତୀଟି ହେଲା, ବୃଦ୍ଧଙ୍କ ଶରୀରରେ କରୋନା ଟିକା ଦେଖାଇଲା ଚମତ୍କାର। ଅଚଳ ହୋଇଯାଇଥିବା ଅଙ୍ଗ ପ୍ରତ୍ୟଙ୍ଗ କାମ କଲା। ଝାଡ଼ଖଣ୍ଡ ବୋକାରୋ ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ବସବାସ କରୁଥିବା ଜଣେ ବ୍ୟକ୍ତି ଦୀର୍ଘଦିନ ଧରି କଥା କହିପାରୁନଥିଲେ। ଏବେ କିନ୍ତୁ ଟିକା ନେବା ପରେ ସେ ସୁସ୍ଥ ହୋଇଯାଇଥିବା ଘଟଣା ସାମ୍ନାକୁ ଆସିଛି। ଉକ୍ତ ବ୍ୟକ୍ତିଙ୍କ ନାମ ଦୁଲାର ଚନ୍ଦ ମୁଣ୍ଡା, ବୟସ 55 ବର୍ଷ ବୋଲି ଜଣାପଡ଼ିଛି। ବୋକାରୋ ଜିଲ୍ଲା ଗୋମିଆ ପ୍ରଖଣ୍ଡ ପେଟରବାର ଗାଁରେ ଦୁଲାରଚନ୍ଦ ମୁଣ୍ଡା ବସବାସ କରନ୍ତି। 5 ବର୍ଷ ପୂର୍ବେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ଦୁର୍ଘଟଣା ପରେ ତାଙ୍କୁ କଥା କହିବାରେ ଅସୁବିଧା ହେଉଥିଲା। ସେ କ'ଣ କହୁଛନ୍ତି ତାହା ସ୍ପଷ୍ଟ ଭାବେ ବୁଝି ହେଉନଥିଲା। ଏଥିସହିତ ତାଙ୍କର କିଛି ଅଙ୍ଗ ପ୍ରତ୍ୟଙ୍ଗ ବି କାମ କରୁନଥିଲା। କରୋନା ମହାମାରୀ ସମୟରେ ସଂକ୍ରମଣରୁ ବଞ୍ଚିବା ପାଇଁ ଟିକା ଅଭିଯାନ ଆରମ୍ଭ ହୋଇଥିଲା। ଲୋକଙ୍କୁ ଟିକା ଦିଆଗଲା। ଏହି କ୍ରମରେ ଦୁଲାରଚନ୍ଦ ମୁଣ୍ଡା ବି ସାମିଲ ହୋଇଥିଲେ। ତେବେ ଦୁଲାରଚନ୍ଦଙ୍କ ଶରୀରରେ କରୋନା ଟିକା ଚମତ୍କାର ଦେଖାଇଥିବା ତାଙ୍କ ପରିବାରବର୍ଗ ଓ ସାହି ପଡ଼ିଶା କହିଛନ୍ତି। ପରବର୍ତ୍ତୀଟି ହେଲା, ଅଦିନିଆ ଲଗାଣ ବର୍ଷାରେ ପନିପରିବା କ୍ଷେତରେ ପାଣି, ଚାଷୀ ସହିଲେ କ୍ଷତି। କନ୍ଧମାଳ ଜିଲ୍ଲା ଉଦୟଗିରି ଅଞ୍ଚଳରେ ମଙ୍ଗଳବାର ରାତିଠାରୁ ବିଜୁଳି ସହ ଅଦିନିଆ ବର୍ଷା ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳରେ ଗତକାଲି ରାଜ୍ୟରେ ସର୍ବାଧିକ 72.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏପରିକି ପନିପରିବା କ୍ଷେତରେ ପାଣି ଭରିଯିବାରୁ ପରିବା ଚାଷ ଏ ପ୍ରକାର କ୍ଷତିଗ୍ରସ୍ତ ହୋଇଛି। ବୁଧବାରଠାରୁ ଆରମ୍ଭ ହୋଇଥିବା ଅଦିନିଆ ଲଗାଣ ବର୍ଷା ଯୋଗୁଁ କତିଙ୍ଗିଆ ପଞ୍ଚାୟତ ସମେତ ଲିଙ୍ଗାଗଡ଼, ରଟିଙ୍ଗିଆ ଓ ଗ୍ରେସିଙ୍ଗିଆ ପଞ୍ଚାୟତର ବିଭିନ୍ନ ଗାଁମାନଙ୍କରେ ପରିବା ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀଟି ହେଲା, ସୁରେଖା ମୃତ୍ୟୁ ମାମଲା, ଘଟଣାସ୍ଥଳରେ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କଲା ପୁଲିସ। ରାଜଧାନୀର ଭରତପୁର ତାରିଣୀ ବସ୍ତିରେ ସୁରେଖା ପଲେଇ ମୃତ୍ୟୁ ମାମଲାରେ ପୁଲିସ ପକ୍ଷରୁ ଘଟଣାସ୍ଥଳରେ ଅଭିଯୁକ୍ତମାନଙ୍କୁ ନେଇ ସିନ୍ ରିକ୍ରିଏସନ କରାଯାଇଛି। ଘଟଣା ପରଠୁ ଫେରାର ଥିବା ମୃତ ଯୁବତୀଙ୍କ ବୟଫ୍ରେଣ୍ଡ ବିଶ୍ୱଜିତ ଜେନା ଓ ଅନ୍ୟ 2 ଜଣ ଗିରଫ ହୋଇଛନ୍ତି। 3 ଅଭିଯୁକ୍ତଙ୍କୁ ନୟାଗଡ଼ରୁ ଗିରଫ କରିଛି ଭରତପୁର ଥାନା ପୁଲିସ। 3 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ପୁଲିସ ସୂଚନା ଦେଇଛି।
ସୂଚନା ଅନୁସାରେ ବିଶ୍ୱଜିତ ଜେନାଙ୍କୁ ଏକତରଫା ପ୍ରେମ କରୁଥିଲେ ସୁରେଖା। ଏହାକୁ ନେଇ ସେଦିନ ରାତିରେ ଉଭୟଙ୍କ କଥା କଟାକଟି ହୋଇଥିଲା। ସେମାନେ ରାତିରେ ଭୋଜି କରିଥିଲେ। ସମସ୍ତେ ଖାଇସାରି ଶୋଇବା ପରେ 3 ଜଣଙ୍କୁ ବାହାର ପଟୁ କବାଟ ଦେଇ ସୁରେଖା ବିଶ୍ୱଜିତଙ୍କ ଘରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ପରେ 3 ଅଭିଯୁକ୍ତ ଘରର ସ୍କାଇଲାଇଟ୍ ଭାଙ୍ଗି ବାହାରକୁ ଆସି ମୃତଦେହକୁ ବିଶ୍ୱଜିତଙ୍କ ଘରୁ ବାହାର କରି ସୁରେଖାଙ୍କ ଘର ଆଗରେ ରଖିଥିଲେ। ଏହାପରେ ପ୍ରମାଣ ନଷ୍ଟ କରି 3 ଜଣ ନୟାଗଡ଼ ପଳେଇ ଯାଇଥିଲେ ବୋଲି କହିଛି ପୁଲିସ। ପରବର୍ତ୍ତୀଟି ହେଲା Guinness Book of World Record Nisha wheel ଚେୟାରରେ ସର୍ବାଧିକ ଦୂରତା ଅତିକ୍ରମ କରିବା ଆଶା। Guinness Book of World Record ପାଇଁ ହ୍ୱିଲ୍ ଚେୟାରରେ ସର୍ବାଧିକ ଦୂରତା ଅତିକ୍ରମ କରିବେ ପୁରୀ ଜିଲ୍ଲାର 28 ବର୍ଷୀୟ ଦିବ୍ୟାଙ୍ଗ ଯୁବକ କମଳକାନ୍ତ ନାୟକ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ଅଶୋକନଗର ସ୍ଥିତ ହୋଟେଲ ରେଲଭ୍ୟୁରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ସେ ଏହି ସୂଚନା ଦେଇଛନ୍ତି। ଜାନୁଆରୀ 15, 16 ତାରିଖ ଦିନ 24 ଘଣ୍ଟାରେ ସାଧାରଣ ହ୍ୱିଲ୍ ଚେୟାର ମାଧ୍ୟମରେ ସର୍ବାଧିକ ଦୂରତା ଅତିକ୍ରମ କରି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ନେଇ ସେ ଆଶାବାଦୀ ରହିଛନ୍ତି। ପରବର୍ତ୍ତୀଟି ହେଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ବାଚନ ଅଧିକାରୀମାନେ ବିଜ୍ଞପ୍ତି ଜାରି କରିଛନ୍ତି। ପଞ୍ଚାୟତ ଅଫିସରେ ସରପଞ୍ଚ, ସମିତି ସଭ୍ୟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ସଭ୍ୟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚଳିତ ମାସ 17ରୁ 21 ତାରିଖ ଯାଏଁ ଚାଲିବ। ମନୋନୟନ ପତ୍ର ଯାଞ୍ଚ 22 ତାରିଖରେ ହେବ। ଜାନୁଆରୀ 25ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 5ଟି ପର୍ଯ୍ୟାୟରେ ହେବ ଚଳିତ ପଞ୍ଚାୟତ ନିର୍ବାଚନ। ପ୍ରତି ପର୍ଯ୍ୟାୟ ମଧ୍ୟରେ ଗୋଟିଏ ଦିନ ବ୍ୟବଧାନ ରହିବ। ଆସନ୍ତା ଫେବୃଆରୀ 16, 18, 20, 22 ଓ 24 ତାରିଖରେ ନିର୍ବାଚନ ହେବ। ସେହିଭଳି ଫେବୃଆରୀ 26, 27 ଓ 28 ତାରିଖରେ 3ଟି ପର୍ଯ୍ୟାୟରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ପରବର୍ତ୍ତୀଟି ହେଲା ବିଶ୍ୱରେ ଭାଙ୍ଗୁଛି କରୋନା ସଂକ୍ରମଣର ରେକର୍ଡ। ସପ୍ତାହରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି 1.5 କୋଟି ଲୋକ। ସାରା ଦେଶରେ ଓମିକ୍ରନ୍ ସଂକ୍ରମଣ ବଢ଼ି ଚାଲିଛି। ଏହାରି ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍ଗଳବାର ଜାରି କରିଥିବା ରିପୋର୍ଟରେ କହିଛି ଯେ ଗତ ସପ୍ତାହରେ କରୋନା ସଂକ୍ରମଣରେ ପ୍ରାୟ 55% ବୃଦ୍ଧି ହୋଇଛି। ତେବେ ରିପୋର୍ଟ ଅନୁସାରେ ଏହି ସମୟ ମଧ୍ୟରେ ପ୍ରାଣ ହରାଇଛନ୍ତି 43,000ରୁ ଅଧିକ ଲୋକ। ଆଉ ଏହି ସଂଖ୍ୟା ସ୍ଥିର ରହିଛି। ଆଫ୍ରିକାକୁ ଛାଡ଼ି ଦୁନିଆର ଅନ୍ୟ ଦେଶରେ କରୋନା ସଂକ୍ରମଣ ବଢୁଛି। କେବଳ ଆଫ୍ରିକାରେ କୋଭିଡ ମାମଲା 11% କମିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ କହିଛନ୍ତି ଯେ ଗତ ସପ୍ତାହରେ କରୋନା ସଂକ୍ରମଣ ପ୍ରାୟ 1.5 କୋଟିରେ ପହଞ୍ଚିଛି, ଯାହା ବର୍ତ୍ତମାନ ସୁଦ୍ଧା ସବୁଠାରୁ ଅଧିକ ସଂକ୍ରମଣ। ଆଉ ଅଧିକାଂଶ ସଂକ୍ରମଣ ଓମିକ୍ରନ୍ କାରଣରୁ ହେଉଥିବା ସାମ୍ନାକୁ ଆସୁଛି। ପରବର୍ତ୍ତୀଟି ହେଲା ଲୋଭ ଦେଖାଇ ଠକିଲେ ସାଇବର ଠକ, ଭିଡିଓ ଦେଖ ରୋଜଗାର କର। ଘରେ ବେକାର ବସିଛନ୍ତି କି? ଚିନ୍ତା କରନ୍ତୁ ନାହିଁ। ଘରେ ବସି ସପ୍ତାହରୁ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିହେବ। ଏମିତି ଲୋଭ ଦେଖାଇ ରାଜ୍ୟର ହଜାର ହଜାର ଯୁବକ ଯୁବତୀଙ୍କ ଠାରୁ ସାଇବର ଠକ ଠକି ନେଇଛନ୍ତି କୋଟି କୋଟି ଟଙ୍କା। ଅଭିଯୋଗକାରୀମାନେ ଗତକାଲି ଭୁବନେଶ୍ୱର ସାଇବର ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ଠକେଇଙ୍କ ଟଙ୍କା ଯାଇଥିବା ବ୍ୟାଙ୍କ ଆକାଉଣ୍ଟ ଭୁବନେଶ୍ୱର ବୋଲି ଜଣାପଡ଼ିଛି। ଓଡ଼ିଶାରୁ ଏହା ଅପରେଟ୍ ହେଉଥିବା ସ୍ପଷ୍ଟ ହୋଇଥିବା ବେଳେ ପଛରେ ବାହାର ରାଜ୍ୟ ଓ ବିଦେଶୀ ମାଷ୍ଟର ମାଇଣ୍ଡ ଥିବା କୁହାଯାଉଛି। ପରବର୍ତ୍ତୀଟି ହେଲା 2 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତକାଲି ଦେଶରେ 2,47,417 କରୋନା ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ ଗତକାଲି 2,47,417 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ, 380 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,63,17,927, ମୃତ୍ୟୁ ସଂଖ୍ୟା 4,85,035ରେ ପହଞ୍ଚିଛି। ସେହିଭଳି ଗତକାଲି 84,825 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,47,15,361ରେ ପହଞ୍ଚିଛି। ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 11,17,531। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 5488 ହୋଇଥିବା ରେକର୍ଡ କରାଯାଇଛି। ପରବର୍ତ୍ତୀଟି ହେଲା ଗତକାଲି ରାଜ୍ୟରେ 10,059 ଜଣ କରୋନା ପଜିଟିଭ ଚିହ୍ନଟ, 872 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର ସଂକ୍ରମିତ। ଗତକାଲି ରାଜ୍ୟରେ 10,059 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5833 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 4226 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 872 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3188 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି।
ଗତକାଲି ଅନୁଗୁଳରୁ 46, ବାଲେଶ୍ୱର 278, ବରଗଡ଼ 76, ଭଦ୍ରକ 138, ବଲାଙ୍ଗୀର 216, ବୌଦ୍ଧ 15, କଟକ 870, ଦେବଗଡ଼ 18, ଢେଙ୍କାନାଳ 50, ଗଜପତି 82, ଗଞ୍ଜାମ 154, ଜଗତସିଂହପୁର 142, ଯାଜପୁର 212, ଝାରସୁଗୁଡ଼ା 219, କଳାହାଣ୍ଡି 123, କନ୍ଧମାଳ 36, କେନ୍ଦ୍ରାପଡ଼ା 51, କେଉଁଝର 109, ଖୋର୍ଦ୍ଧା 3188, କୋରାପୁଟ 155, ମାଲକାନଗିରି 17, ମୟୂରଭଞ୍ଜ 423, ନବରଙ୍ଗପୁର 122, ନୟାଗଡ଼ 102, ନୂଆପଡ଼ା 66, ପୁରୀ 272, ରାୟଗଡ଼ା 131, ସମ୍ବଲପୁର 570, ସୋନପୁର 106, ସୁନ୍ଦରଗଡ଼ 1348 ଓ ଷ୍ଟେଟ୍ ପୁଲରୁ 724 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 11,01,606 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 10,48,732 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 44,349 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଜବରଦଖଲରେ ଫସିଛି କଟକ ଶିଶୁ ଭବନ। ମୁଖ୍ୟ ଫାଟକକୁ ମାଡ଼ି ବସିଲେଣି, ଆମ୍ବୁଲାନ୍ସ ଯିବାକୁ ବାଟ ପାଉନି। 56 ବର୍ଷ ଧରି ରାଜ୍ୟର ଏକମାତ୍ର ଶିଶୁ ରୋଗ ଡାକ୍ତରଖାନା ଭାବେ ପରିଗଣିତ ହୋଇ ଆସୁଥିବା ଶିଶୁ ଭବନ ମୁଖ୍ୟ ଫାଟକ ବି ଜବରଦଖଲରେ। ରାସ୍ତାକୁ ଏବେ ହୋଟେଲ ବ୍ୟବସାୟୀ ଓ ଉଠା ଦୋକାନୀ ଏକ ପ୍ରକାର ଜବରଦଖଲ କରିନେଇଛନ୍ତି। ଶିଶୁ ଭବନ ପଛପଟ ଗେଟ୍ର ସ୍ଥିତି ଆହୁରି ସଙ୍ଗୀନ। ଅଟୋ ଚାଳକମାନେ ପଛ ଗେଟ୍ ସାମ୍ନାକୁ ଜବରଦଖଲ କରିନେଇଥିବାରୁ ଶିଶୁ ଭବନକୁ ରିଙ୍ଗ ବନ୍ଧ ବାଟେ ଆମ୍ବୁଲାନ୍ସ ପଶିବାକୁ ବି ଅନେକ ସମୟରେ ବାଟ ପାଉନାହିଁ। ସାରା ସହରରେ ଜବରଦଖଲକାରୀଙ୍କୁ ପୁଲିସ ଓ ସିଏମସି ଉଚ୍ଛେଦ କରୁଥିବା ବେଳେ ଶିଶୁ ଭବନ ସାମ୍ନାରେ ଲାଲବାଗ ଥାନା ରହିଲେ ବି ଏ କ୍ଷେତ୍ରରେ ଉଭୟ ପୁଲିସ ଓ ପ୍ରଶାସନର ଅସ୍ୱାଭାବିକ ନୀରବତା ସନ୍ଦେହର କାରଣ ହୋଇଛି। ପରବର୍ତ୍ତୀଟି ହେଲା, କରୋନା ସଂକ୍ରମଣ ରୋକିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ କଣ ସବୁ ଗୁରୁମନ୍ତ୍ର ଦେଲେ ମୋଦି। ଦେଶରେ ମହାମାରୀ କରୋନାର ତୃତୀୟ ଲହର ସାଂଘାତିକ ସ୍ଥିତି ସୃଷ୍ଟି କରିଛି। ଦୈନିକ ସଂକ୍ରମଣ 2.5 ଲକ୍ଷ ମୁହାଁ ହୋଇଥିବା ବେଳେ ଗତକାଲି ଦେଶରେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ମୋଦି ପ୍ରଥମେ ରାଜ୍ୟଗୁଡ଼ିକର କରୋନା ସ୍ଥିତି ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ। ଏହାପରେ ସଂକ୍ରମଣକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଦ୍ରୁତ ଟିକାକରଣ ଓ ସ୍ଥାନୀୟ କଣ୍ଟେନମେଣ୍ଟ ଉପରେ ରାଜ୍ୟଗୁଡ଼ିକ ଫୋକସ୍ କରିବା ଉଚିତ ବୋଲି ମୋଦି କହିଛନ୍ତି। ସେ କହିଛନ୍ତି, ଟିକା ହେଉଛି କରୋନା ଭାଇରସ ବିରୋଧରେ ଲଢ଼େଇ କରିବାର ସବୁଠାରୁ ବଡ଼ ଅସ୍ତ୍ର। ଓମିକ୍ରନ୍ ବିଶ୍ୱର ବିଭିନ୍ନ ପ୍ରାନ୍ତ ସହ ଭାରତରେ ମଧ୍ୟ ବ୍ୟାପୁଛି। ଆମେ ଏହି ଭ୍ୟାରିଏଣ୍ଟ ସହ ଲଢ଼େଇ କରିବା ବେଳେ ଭବିଷ୍ୟତରେ ଆସିବାକୁ ଥିବା ଷ୍ଟ୍ରେନ୍ ପ୍ରତି ମଧ୍ୟ ସତର୍କ ରହିବା ଉଚିତ। ଟିକାକରଣ କାର୍ଯ୍ୟକ୍ରମକୁ ଯଥାଶୀଘ୍ର ଶେଷ କରିବାକୁ ହେବ। ଟିକା ହିଁ ଭାଇରସ ବିରୋଧରେ ବଡ଼ ଅସ୍ତ୍ର। ପରବର୍ତ୍ତୀଟି ହେଲା, ଓଏସ୍ ମେନ୍ ପରୀକ୍ଷା ସ୍ଥଗିତ ରଖିବାକୁ ଦାବି। ଓଏସ୍ ମେନ୍ ପରୀକ୍ଷା ଘୁଞ୍ଚାଇବାକୁ ପରୀକ୍ଷାର୍ଥୀ ଦାବି କରିଛନ୍ତି। ରାଜ୍ୟରେ ସଂକ୍ରମଣ ପିକ୍ରେ ଥିବାରୁ ପରୀକ୍ଷାର୍ଥୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପରୀକ୍ଷା ବାତିଲ କରିବାକୁ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀ ଓ ଓପିଏସ୍ସି ଚେୟାରମ୍ୟାନଙ୍କୁ ପରୀକ୍ଷାର୍ଥୀ ଦାବି କରିଛନ୍ତି। ରାଜ୍ୟରେ ପ୍ରାୟ 5000 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଥିବାବେଳେ ଏବେ ସୁଦ୍ଧା ଶତାଧିକ ପରୀକ୍ଷାର୍ଥୀ ଆକ୍ରାନ୍ତ ହୋଇସାରିଲେଣି। ତେଣୁ ୟୁପିଏସ୍ସି ଭଳି ଓପିଏସ୍ସି ଏହି ପରୀକ୍ଷା ବାତିଲ କରିବାକୁ ଦାବି ହେଉଛି। ପରବର୍ତ୍ତୀଟି ହେଲା, ଆଷ୍ଟ୍ରାଜେନେକାର ବୁଷ୍ଟର ଡୋଜ୍ ଓମିକ୍ରନ୍ ବିରୋଧରେ ଅଧିକ ଫଳପ୍ରଦ। ଗୋଟିଏ ପରେ ଗୋଟିଏ ଟିକା ଉତ୍ପାଦନକାରୀ କମ୍ପାନୀ ସେମାନଙ୍କ ବୁଷ୍ଟର ଡୋଜ୍ କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟ ବିରୋଧରେ ଫଳପ୍ରଦ ହୋଇପାରୁଥିବା ଦାବି କରିବା ଆରମ୍ଭ କରିଛନ୍ତି। ବୁଧବାର ଭାରତ ବାୟୋଟେକ୍ କହିଥିଲା ଯେ କୋଭାକ୍ସିନର ବୁଷ୍ଟର ଡୋଜ୍ ଓମିକ୍ରନ୍ ବିରୋଧରେ ବେଶ୍ ଫଳପ୍ରଦ। ଗତକାଲି ଆଷ୍ଟ୍ରାଜେନେକା ସମାନ ଦାବି କରିଛି। କମ୍ପାନୀ ପ୍ରସ୍ତୁତ କରୁଥିବା କରୋନା ଟିକା ଭାକ୍ସଜେଭ୍ରିଆର ବୁଷ୍ଟର ଡୋଜ୍ ଓମିକ୍ରନ୍ ବିରୋଧରେ ଅଧିକ ଆଣ୍ଟିବଡି ସୃଷ୍ଟି କରୁଛି। କେବଳ ଓମିକ୍ରନ୍ ନୁହେଁ, ଡେଲ୍ଟା, ଆଲଫା, ବିଟା, ଗାମା ଭଳି ଭ୍ୟାରିଏଣ୍ଟକୁ ମଧ୍ୟ ଏହା ମାତ୍ ଦେଇପାରୁଛି। ପ୍ରାଥମିକ ଟ୍ରାଏଲରୁ ଏପରି ତଥ୍ୟ ସାମ୍ନାକୁ ଆସିଥିବା କମ୍ପାନୀ ଦାବି କରିଛି। ପରବର୍ତ୍ତୀଟି ହେଲା, ବିଏମ୍ସିର 22 କର୍ମଚାରୀ ପଜିଟିଭ। ରାଜ୍ୟରେ ହୁ ହୁ ହୋଇ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଭୁବନେଶ୍ୱର ମହାନଗର ନିଗମ ଅଫିସରେ ପଶିଛି କରୋନା। ବିଏମ୍ସିର 22 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିପାଇଁ ବିଏମ୍ସି କାର୍ଯ୍ୟାଳୟକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ସେହିପରି ବିଏମ୍ସି କାର୍ଯ୍ୟାଳୟର ଅନ୍ୟ ସବୁ କର୍ମଚାରୀଙ୍କର ନମୁନା ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, 5 ମିନିଟରେ ଦୁର୍ବଳ ହେଉଛି କରୋନା ଭୂତାଣୁ। ଜାଣନ୍ତୁ କଣ କହିଲେ ଗବେଷକ। କରୋନା ଭୂତାଣୁ ବାୟୁରେ ବ୍ୟାପୁଥିବା ନେଇ ପୂର୍ବରୁ ଅନେକ ବୈଜ୍ଞାନିକ ସତର୍କ କରିଛନ୍ତି। ଏପରିକି କରୋନା ଭୂତାଣୁ ବାୟୁରେ ଘଣ୍ଟା ଘଣ୍ଟା ଧରି ସକ୍ରିୟ ରହୁଥିବା କଥା ବି କୁହାଯାଏ। ହେଲେ ଏବେ ବ୍ରିଟେନର ଖ୍ୟାତନାମା ବିଶ୍ୱବିଦ୍ୟାଳୟ ବ୍ରିଷ୍ଟୋଲର ଗବେଷକମାନେ କହିଛନ୍ତି, ବାୟୁରେ 5 ମିନିଟ ଭିତରେ ଭୂତାଣୁର କ୍ଷମତା ହ୍ରାସ ପାଉଛି। ତେବେ ବଡ଼ ବଡ଼ ବୈଜ୍ଞାନିକ ଏହାକୁ ସ୍ୱୀକୃତି ଦେଇନାହାନ୍ତି।
ପରବର୍ତ୍ତୀଟି ହେଲା, ଦୁଃଖ ବୁଝୁନାହାନ୍ତି ଓଡ଼ିଶା ସରକାର, ପଞ୍ଚାୟତ ନିର୍ବାଚନ ବର୍ଜନ ସହ ଆନ୍ଧ୍ରରେ ମିଶିବାକୁ ଗ୍ରାମବାସୀଙ୍କ ଚେତାବନୀ। ଦୀର୍ଘ 40 ବର୍ଷ ବିତିଗଲା, ସରକାର ଆମ ଦୁଃଖ ବୁଝିଲେ ନାହିଁ। ତେଣୁ ନିଷ୍ପତ୍ତି ନେଇଛୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ଦେବୁ ନାହିଁ, ବରଂ ଓଡ଼ିଶା ଛାଡ଼ି ପଡ଼ୋଶୀ ରାଜ୍ୟରେ ମିଶିବୁ। ବାରମ୍ବାର କହିବା ପରେ ବି ଜିଲ୍ଲା ପ୍ରଶାସନ କି ସରକାର କେହି କଥା ବୁଝିଲେ ନାହିଁ। ଆଉ କଣ କରିବୁ, ତେଣୁ ଆନ୍ଧ୍ରରେ ମିଶିବା ପାଇଁ ନିଷ୍ପତ୍ତି ନେଇଛୁ ବୋଲି କହିଛନ୍ତି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ରାୟଗଡ଼ା ଜିଲ୍ଲାର ଏମ୍ପଲ ବାଲସା ଗ୍ରାମବାସୀ। ପରବର୍ତ୍ତୀଟି ହେଲା, ମକର ସଂକ୍ରାନ୍ତିରେ ଭିଡ଼ ଏଡ଼ାଇବାକୁ ଘଟଗାଁରେ ସାଧାରଣ ଦର୍ଶନ ମନା, କାଳିଜାଇ ପୀଠ ବି ବନ୍ଦ, ଅଟ୍ରିରେ ହୋଇପାରିବନି ମକର ମେଳା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା ଲଗାଇଲେ ପ୍ରଶାସନ। ମକର ଉତ୍ସବରେ ଭକ୍ତଙ୍କ ଗହଳିକୁ ନଜରରେ ରଖି ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇ ପୀଠକୁ ବନ୍ଦ ଘୋଷଣା କରାଯାଇଛି। ପର୍ଯ୍ୟଟକମାନଙ୍କୁ ନେଇ ପିକନିକ୍ ନ ଯିବା ପାଇଁ ଡଙ୍ଗା ଚାଳକଙ୍କୁ କୃଷ୍ଣପ୍ରସାଦ ଥାନା ଓ ତହସିଲଦାରଙ୍କ ପକ୍ଷରୁ ବାରଣ କରାଯାଇଛି। ସେପଟେ ଚଳିତ ବର୍ଷ ବନ୍ଦ ହୋଇଛି ଖୋର୍ଦ୍ଧାର ପ୍ରସିଦ୍ଧ ଅଟ୍ରି ମକର ମେଳା। ମାନସିକ କୁଣ୍ଡରେ ଗୁଆ ଖୋଜାକୁ ବାରଣ କରାଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ସବଡିଭିଜନର ସମସ୍ତ ଦେବାଳୟରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ପରବର୍ତ୍ତୀଟି ହେଲା, କଟକ ମାଲ ଗୋଦାମରେ ନକଲି ସସ୍ କାରଖାନା ଉପରେ ଚଢ଼ାଉ, ନାମୀ ଦାମୀ ବ୍ରାଣ୍ଡର ଶହ ଶହ ବୋତଲ ଜବତ, 2 ଜଣଙ୍କୁ ଅଟକ ରଖି ପଚରାଉଚରା। କଟକ ମାଲଗୋଦାମ ଅଞ୍ଚଳରେ ଥିବା ଏକ ନକଲି ସସ୍ ଗୋଦାମରେ ପୁଲିସର ଚଢ଼ାଉ, ବହୁ ପରିମାଣର ନାମୀ ଦାମୀ ବ୍ରାଣ୍ଡର ସସ୍ ବୋତଲ ଜବତ କରାଯାଇଛି। କଟକ ମାଲଗୋଦାମ ଅଞ୍ଚଳରେ ଥିବା ଏକ ନକଲି ସସ୍ ଗୋଦାମରେ ପୁଲିସର ଚଢ଼ାଉ, ବହୁ ପରିମାଣର ନାମୀ ଦାମୀ ବ୍ରାଣ୍ଡର ସସ୍ ବୋତଲ ଜବତ କରାଯାଇଛି। ନକଲି ଗୋଦାମରୁ କେଉଁ କେଉଁ ଜାଗାକୁ ସସ୍ ସପ୍ଲାଏ କରାଯାଉଥିଲା ସେ ନେଇ ଛାନଭିନ ଆରମ୍ଭ କରିଛି ପୁଲିସ। ଏହି ସସ୍ ଗୁଡ଼ିକ ଅପମିଶ୍ରିତ ଓ ଏହାର ସାମ୍ପୁଲ ଟେଷ୍ଟ ପାଇଁ ପଠାଯିବ ବୋଲି ଜଣାପଡ଼ିଛି। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ପରବର୍ତ୍ତୀଟି ହେଲା, ଶିକ୍ଷା କ୍ଷେତ୍ରରେ କୋରାପୁଟ ପ୍ରଥମ, ଦେଶର ଶ୍ରେଷ୍ଠ 5 ଆକାଂକ୍ଷା ଜିଲ୍ଲା ତାଲିକାରେ 1 ନମ୍ବର। ଶିକ୍ଷା କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରିଛି କୋରାପୁଟ ଜିଲ୍ଲା। ଦେଶର ଶ୍ରେଷ୍ଠ 5 ଆକାଂକ୍ଷା ଜିଲ୍ଲା ତାଲିକାରେ 1 ନମ୍ବରରେ ରହିଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ଗଛ ପ୍ରତି ସରକାରଙ୍କ ଆନ୍ତରିକତା ଏମିତି, ସୌନ୍ଦର୍ଯ୍ୟକରଣ ପାଇଁ କାଟିଦେଲେ ଶତାଧିକ ଗଛ। ଗୋଟିଏ ପଟେ ସରକାର ଜନସାଧାରଣଙ୍କୁ ଗଛ ଲଗାଇବାକୁ ପରାମର୍ଶ ଦେଉଛନ୍ତି। ପ୍ରତିବର୍ଷ ଏଥିପାଇଁ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଏ ବାବଦକୁ କୋଟି କୋଟି ଟଙ୍କା ବ୍ୟୟ ମଧ୍ୟ କରାଯାଉଛି। ହେଲେ ଅନ୍ୟପଟେ ସୌନ୍ଦର୍ଯ୍ୟକରଣ ନାଁରେ ମୂଲ୍ୟବାନ ଗଛ ସବୁ କାଟି ସଫା କରିଦିଆଯାଉଛି। ଏମିତି ଦୃଶ୍ୟ ନୀଳାଦ୍ରି ବିହାର ଉତ୍କଳ ହସ୍ପିଟାଲରୁ OERC ପର୍ଯ୍ୟନ୍ତ ରାସ୍ତାର ମେଡିଆନରେ ଦେଖିବାକୁ ମିଳିଛି। ମେଡିଆନରେ ଫୁଲ ଗଛ ଲଗାଇବା ପାଇଁ ବେଧଡ଼କ ଭାବେ ଗଛ କାଟି ଦିଆଯାଉଛି। ଗୋଟିଏ କି ଦୁଇଟି ନୁହେଁ, ଶତାଧିକ ବଡ଼ ବଡ଼ ଗଛ କଟା ଚାଲିଛି। ପରବର୍ତ୍ତୀଟି ହେଲା, କ୍ୟାପିଟାଲ ହସ୍ପିଟାଲରେ କରୋନା ଭୟ, ଡାକ୍ତର ନର୍ସଙ୍କ ସମେତ 30 ଅଧିକ କର୍ମଚାରୀ ସଂକ୍ରମିତ। ରାଜ୍ୟରେ କରୋନାର ସ୍ଥିତି ବଢ଼ି ବଢ଼ି ଚାଲିଛି। ଅନ୍ୟପଟେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ବିଭିନ୍ନ ବିଭାଗର ଡାକ୍ତର, ନର୍ସ ଓ ଅନ୍ୟ ମେଡିକାଲ କର୍ମଚାରୀ କରୋନା ସଂକ୍ରମିତ ହୋଇଛନ୍ତି। ଗୋଟିଏ ଦିନରେ 30ରୁ ଅଧିକ କର୍ମଚାରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଏସ୍ଟିଏଫ୍ ପଞ୍ଚାୟରେ ବ୍ରାଉନ ସୁଗାର ବେପାରୀ, 310 ଗ୍ରାମର ଧଳା ଜହର ଜବତ। ଏସ୍ଟିଏଫ୍ ପଞ୍ଚାୟରେ ବ୍ରାଉନ ସୁଗାର ବେପାରୀ। ଖୋର୍ଦ୍ଧା ଗୁରୁଜଙ୍ଗ ଟାଙ୍ଗି ସାହିରେ ଚଢ଼ାଉ କରି 310 ଗ୍ରାମ ବ୍ରାଉନ ସୁଗାର ଜବତ କଲା ଏସ୍ଟିଏଫ୍। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଲେ ରାଜକିଶୋର ସୁନ୍ଦରାୟ ଆଲିଆସ୍ ଗୁଟୁ। ପୂର୍ବରୁ ମଧ୍ୟ ବ୍ରାଉନସୁଗାର କାରବାର ଅଭିଯୋଗରେ ଗୁଟୁ ଗିରଫ ହୋଇଛି। ଗତ କିଛିଦିନ ତଳେ ସେ ଜାମିନରେ ଆସିଥିଲା। ସୂଚନାଯୋଗ୍ୟ, 2020ରୁ ଆଜି ଯାଏଁ ଏସ୍ଟିଏଫ୍ 44 କେଜି ବ୍ରାଉନସୁଗାର ଜବତ କରିଛି। ଏହାସହ 87 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ 121 ଜଣ ବେପାରୀଙ୍କୁ ଗିରଫ କରିଛନ୍ତି। ପରବର୍ତ୍ତୀଟି ହେଲା, ଭାରତୀୟ ନୋଟରେ ନେତାଜୀଙ୍କ ଚିତ୍ର ରଖିବାକୁ ଦାବି କଲେ ନାତି ଚନ୍ଦ୍ର ବୋଷ। ସ୍ୱାଧୀନତା ସଂଗ୍ରାମର ମହାନ ଯୋଦ୍ଧା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋ ଭାରତୀୟ ନୋଟରେ ରଖିବାକୁ ଦାବି କରିଛନ୍ତି ତାଙ୍କ ନାତି ତଥା ବିଜେପି ନେତା ଚନ୍ଦ୍ର ବୋଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ପତ୍ର ଲେଖି ନିଜର ଦାବି ଜଣାଇଛନ୍ତି। ନିଜର 9 ପୃଷ୍ଠାର ଦାବିପତ୍ରରେ ସେ ନେତାଜୀଙ୍କ ସମ୍ମାନ ପାଇଁ ଆଉ କେତେକ ଦାବି ଉପସ୍ଥାପନ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ରହିଛି ଜାନୁଆରୀ 23 ନେତାଜୀ ଜୟନ୍ତୀକୁ ଜାତୀୟ ଛୁଟି ଦିବସ ଘୋଷଣା କରିବା, ନେତାଜୀଙ୍କ ସହ ଜଡ଼ିତ ବିଭିନ୍ନ ସାମଗ୍ରୀ ଥିବା ଏକ ଟ୍ରେନ୍କୁ ମ୍ୟୁଜିୟମରେ ପରିଣତ କରିବା, ପ୍ରତିବର୍ଷ ଅକ୍ଟୋବର 21ରେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବା, ସେହିପରି ପ୍ରତିବର୍ଷ ଡିସେମ୍ବର 30ରେ ଆଣ୍ଡାମାନ ଓ ନିକୋବରରେ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ଅନ୍ୟତମ।
ପରବର୍ତ୍ତୀଟି ହେଲା ଜାତୀୟ ମହିଳା ହକି ଦଳରୁ ଲିଲିମା ମିଞ୍ଜଙ୍କ ଅବସର ଘୋଷଣା। କହିଲେ, ଓଡ଼ିଶା ହକିର ଉନ୍ନତି ପାଇଁ ଜାରି ରଖିବେ କାମ। ଓଡ଼ିଆ ଖେଳାଳି ଲିଲିମା ମିଞ୍ଜ ଜାତୀୟ ମହିଳା ହକି ଦଳରୁ ଅବସର ଘୋଷଣା କରିଛନ୍ତି। ଟ୍ୱିଟ୍ କରି ଲିଲିମା ଅବସର ବାବଦରେ ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି, ଗତ ଦଶନ୍ଧି ତାଙ୍କ ପାଇଁ ସ୍ୱତନ୍ତ୍ର। ଏହି ସମୟରେ ଭାରତୀୟ ଦଳରେ ସାମିଲ ହୋଇ ଦେଶର ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଥିଲା। ଯେଉଁ ସମୟରେ ମହିଳା ହକି ଦଳ ନୂଆ ଅଧ୍ୟାୟ ଆରମ୍ଭ କରିଥିଲା, ସେହି ସମୟରେ ଦଳର ସାମିଲ ହୋଇଥିବାରୁ ଗୌରବାନ୍ୱିତ ଅନୁଭବ କରୁଥିବା ଟ୍ୱିଟରରେ ଲେଖିଛନ୍ତି ଲିଲିମା ମିଞ୍ଜ। ପରବର୍ତ୍ତୀଟି ହେଲା ବୌଦ୍ଧ, ଗଞ୍ଜାମ ସମେତ ଏସବୁ ଜିଲ୍ଲାରେ କାଳବୈଶାଖୀ, ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ, ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ବୌଦ୍ଧ, ଗଞ୍ଜାମ, ଗଜପତି, ନୟାଗଡ଼ ଓ ଅନୁଗୁଳ ରହିଛି। ଏହି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ, ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।